ନାଇଁ। ମତେ ଛୁନା ଜମା। ମୁଁ କହିଛି ଝିଅ ଛୁଆକୁ ଛୁଇଁବେ ନା, ହବ ପାପ। ଉତ୍ତରେ ସାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ଦେଇ। ଆଉ ପିତା ମାତାଙ୍କୁ ଯେ ପୁତ୍ର ନ ମନିବେ, ଭିନ୍ନ ଭିନ୍ନ କରି ଘର। ଲକ୍ଷେ ଅରଜିଲେ ପକ୍ଷେ ନ ଆଣ୍ଟିବ, ଏ ନିଷ୍ଠା ବଚନ ମୋର। ଏଇ, ଗୋବର ମାନେ କେହି ବୁଝିବେନି, କେହି ବୁଝିବେନି, ଏଠି କେହି ବୁଝିବେନି। ବରଗଛ ମୂଳରୁ ପଥର ଖସିବ, ପଥର ପଥର ଖସିବ, ଆଉ 22 ମାସରେ ବିଲ ଖାଇବ ବିଲ। ରୋହି ଆଉ ଏଠି କାଗଜ ପତ୍ରରେ ଚାଲିବ ଦେଶ, ଆଉ ତାପରେ ଜାଣିବ କଳି ଯୁଗ ଏଠି ହଉଛି ଶେଷ।
ଏ ରୋହିତ।
ତମେ କଣ ଏମିତି ଭାବି ଯାଉଛ?
ଆରେ ରୋହି, ଆରେ ମୁଁ ତୋ ବାପାରେ, ତୁ କଣ ଆମ କାହାରିକୁ ଚିହ୍ନି ପାରୁନୁ? ଆରେ ମୁଁ ତୋ ବାପା।
ଏ, ତୁ କିଏ? କିଏ ତୁ?
ଆରେ ମୁଁ ତୋ ବାପା।
ରୋହିତ, ତମେ ତମ ବାପାଙ୍କୁ ଚିହ୍ନି ପାରୁନ? ଇଏ ମୋ ବାପା? ବାପା? ନା ନା, ତମେ ମୋ ବାପା ନୁହେଁ, ତମେ ହଉଛ ମୋ ଅଜା। ଅଜା, ଅଜା, ଦିଅ ମତେ ଭଜା। ଅଜା, ଅଜା, ମତେ ଭଜା। ଅଜା, ଅଜା, ମତେ ଆଣିଦେ ଗଜା।
ଭାଇ, ମୁଁ ଟିକେ ଆସୁଛି ବାହାରୁ ଆସୁଛି, ମୋର ଟିକେ କାମ ଅଛି, ମୁଁ ଟିକେ ବାହାରୁ ଆସୁଛି।
ହଁ, ଏତେ ବାଟ କାଟିଲା ଆଉ ପଡ଼ିଯାଇଛି ପଟା ମିଳା। ହଁ।
ଆରେ, ଡକ୍ଟର କହିଛନ୍ତି ତାଙ୍କ ମୁଣ୍ଡରେ ସନତ ଆଘାତ ଲାଗିଛି, ତେଣୁ ତାଙ୍କୁ ମେଡିକାଲ ନେବାକୁ ପଡିବ।
ଇଏ କିଏ କିରେ?
କିଏ କି? ତୁ ମତେ ଚିହ୍ନି ପାରୁନୁ? କଣ?
ଏଇ, ଇଏ କଣ ଆମ ରୋହିତ?
ଏ, ଆଉ ରୋହିତ ନୁହେଁ କିଏ?
କହ, କଣ ପାଇଁ ମିଛ ଖବର ଦେଇ ଆମ ସମସ୍ତଙ୍କୁ?
ପଇଲା।
ଗାଁ ମୁଣ୍ଡକୁ ନେଇଯିବା, ସେଇ ବରଗଛ ମୂଳରେ ବସାଇ ତାକୁ ଦି ଚାରି ଟଙ୍କା ଦେଇ ତାକୁ ଶାସନ କରିବାକୁ ପଡିବ। ଚାଲ। ଆଉ କାହିଁକି ଠିଆ ହେଲୁ ମା?
ମିଛ କଥା କହୁଛି ଆଜି।
ରୋହିତ, ତୁ ଘର ଭିତରକୁ ଯା।
ଆରେ ରାଜା, ଆଜି ମୋ ପୁଅକୁ ମୁଁ ଫେରି ପାଇଲି, ମୁଁ ବହୁତ ଖୁସି। ଚାଲ, ଶିବ ମନ୍ଦିର ଯାଇ ଶିବ ଅଭିଷେକ କରିବା, ଆଉ ବ୍ରାହ୍ମଣମାନଙ୍କୁ ଗାମୁଛା ଦାନ କରିବା, ଆଉ ଗରିବ ଭିକାରୀମାନଙ୍କୁ ଅନ୍ନଦାନ କରିବା। ଆସ ରାଜା, ଆସ।
ହେଲେ ତୁ ଆଉ ସମୟ ନଷ୍ଟ କରନି ମା। ତୁ ଯେତେ ଶୀଘ୍ର ପାରୁଛୁ ରୋହିତକୁ ଘର ଭିତରକୁ ନେଇଯା। ମୁଁ ମଉସାଙ୍କ ସାଙ୍ଗରେ ମନ୍ଦିର ଯାଉଛି, ଆଉ ମନ୍ଦିରରୁ ଫେରିଲେ ଆଜି ଆମେ ସମସ୍ତେ ଗୋଟିଏ ଏକାଠି ଖାଇବା, ହେଲା?
ଏଇ, ହଁ, ମୁଁ ତୋ ସାଙ୍ଗରେ ଯିବି ପରା।
ଭୋଜି ଖାଇବାକୁ ଯିବି ତାଙ୍କ ସହିତ, ମତେ ଛାଡ଼େ।
ନାଇଁ, ତମକୁ ମୁଁ ଭୋଜି ଖାଇବାକୁ ଦେବି। ମୋ ଫୁଲ ଝୁଲଣାରେ ବସି ମୁଁ ତମକୁ ଭୋଜି ଖୁଆଇଦେବି।
ନା ନା, ମୁଁ ସେମିତି ଖାଇବିନି। ଯଦି ମତେ ଗୀତ ଗାଇଦେବୁ ତାହେଲେ ଖାଇବି, ନହେଲେ ଖାଇବିନି।
ଠିକ ଅଛି, ମୁଁ ଗୀତ ଗାଇବି, ତମେ ଶୁଣିବ।
ଗୀତ ଗାଇଦେବୁ? ସତ କହୁଛୁ? ଗୀତ ଗାଇଦେବୁ? ଏ।
ପାହାଡ଼ର।